ନ୍ୟୁଜ୍ 7ରେ ଖବର ପ୍ରସାରଣ ପରେ ଚେତିଲା ପ୍ରଶାସନ। କେନ୍ଦ୍ରାପଡ଼ା ପୌରାଞ୍ଚଳର ମନକରପୁର ଭୋଇସାହିରେ ଆଦୌ ଶୌଚାଳୟ ନଥିବା ନେଇ ଗତ 7 ତାରିଖରେ ଏକ ଖବର ପ୍ରସାରଣ ହୋଇଥିଲା। ଆଜି ଜିଲ୍ଲାପାଳ ଭୋଇସାହିରେ ପହଞ୍ଚି ଲୋକମାନଙ୍କ ସମସ୍ୟାକୁ ନିଜେ ଅନୁଭବ କରିଥିଲେ। ତେବେ ସାହିରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ ପାଇଁ ଜିଲ୍ଲାପାଳ ଜାଗା ଚିହ୍ନଟ କରିବା ସହିତ କାମ ଆରମ୍ଭ କରିବା ପାଇଁ ନିର୍ଦ୍ଦେଶ ବି ଦେଇଛନ୍ତି।
କେନ୍ଦ୍ରାପଡ଼ା ପୌରାଞ୍ଚଳର ଭୋଇସାହିର ସମସ୍ୟା ସମ୍ପର୍କରେ ଖବର ପ୍ରସାରଣ ପରେ ପ୍ରଶାସନର ତତ୍ପରତା। ସାହିରେ ପ୍ରାୟ 40 ପରିବାରର 200ରୁ ଅଧିକ ସଦସ୍ୟ ରହୁଛନ୍ତି, କିନ୍ତୁ ଏମାନଙ୍କ ପାଇଁ ଗୋଟିଏ ହେଲେ ବି ଶୌଚାଳୟ ନାହିଁ। ବିଶେଷ କରି ସାହିର ମହିଳାମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଖୋଲାରେ ଏବଂ ରାସ୍ତାକଡ଼ରେ ଶୌଚ କରିବା ପାଇଁ ବାଧ୍ୟ ହେଉଛନ୍ତି ସମସ୍ତେ। ଏନେଇ ଖବର ପ୍ରସାରଣ ପରେ ଜିଲ୍ଲାପାଳ ସମର୍ଥ ବର୍ମା ଆଜି ସକାଳୁ ସକାଳୁ ଭୋଇସାହିରେ ପହଞ୍ଚିଥିଲେ। ସାହି ଭିତରେ ଏକ ଗୋଷ୍ଠୀ ଶୌଚାଳୟ ନିର୍ମାଣ କରିବା ପାଇଁ ଜାଗା ଚିହ୍ନଟ କରିବା ସହିତ କାର୍ଯ୍ୟାଦେଶ ପ୍ରଦାନ କରିଛନ୍ତି।
ବେସିକାଲି ଏଠି ଲୋକଙ୍କୁ ଗୋଟେ କମ୍ୟୁନିଟି ଟଏଲେଟ୍ ଡିମାଣ୍ଡ ଥିଲା, ତ ତା ପାଇଁ ଆମେ ଅଲରେଡ଼ି ଜାଗା ଫାଇନାଲ୍ କରିଦେଇଛୁ ଆଜି। ଆଗରୁ ଜାଗା ପ୍ରୋବ୍ଲେମ୍ ଯୋଗୁଁ ହେଇପାରୁନଥିଲା, ଆଜି ଜାଗା ଫାଇନାଲ୍ ହେଇଗଲା, ଆମେ ଇମିଡ଼ିଏଟଲି ୟାର ଟେଣ୍ଡର କରିକି କାମ ଷ୍ଟାର୍ଟ କରିଦେବୁ।
ଭୋଇସାହିରେ ଶୌଚାଳୟ ନିର୍ମାଣ ଦାୟିତ୍ୱ କେନ୍ଦ୍ରାପଡ଼ା ପୌରସଂସ୍ଥାକୁ ପ୍ରଦାନ କରାଯାଇଛି। ଶୌଚାଳୟ ସହିତ ଗାଧୁଆ ଘର ମଧ୍ୟ ନିର୍ମାଣ କରିବ ମ୍ୟୁନିସିପାଲିଟି। କେବଳ ସେତିକି ନୁହେଁ, ସାହିରେ ନିଜସ୍ୱ ଜାଗା ଥିବା ଲୋକମାନଙ୍କୁ ବ୍ୟକ୍ତିଗତ ଶୌଚାଳୟ ନିର୍ମାଣ ପାଇଁ ସ୍ୱଚ୍ଛ ଭାରତ ଅଭିଯାନ ଅଧୀନରେ ଆର୍ଥିକ ପ୍ରୋତ୍ସାହନ ଯୋଗାଇ ଦିଆଯିବ।
ହଁ, ଜାଗା ସମସ୍ୟା କମ୍ୟୁନିଟି ପାଇଁ ଆମେ ଦେଖିଲୁ ମେଡ଼ିକାଲ ପାଖରେ ଜାଗା ଅଛି, ଆଉ ସେଠି ଆମେ ବର୍ତ୍ତମାନ 3 ସିଟର ଗୋଟେ ଷ୍ଟାର୍ଟ କରିବୁ, ଦେନ୍ ଟେଣ୍ଡର କଲା ପରେ ଆଉ 3 ସିଟର ଗୋଟେ ଷ୍ଟାର୍ଟ ହେବ।
ନ୍ୟୁଜ୍ 7 ପ୍ରସାରଣ କରିଥିଲା ଆସିକି, ତାପରେ କଲେକ୍ଟର ଆଜି ଆସିଥିଲେ ଭିଜିଟ୍ କରିବା ପାଇଁ, ଦେଖିବା ପାଇଁ କେମିତି କ'ଣ ଅସୁବିଧା ହେଉଛି, କେମିତି ଲୋକ ସୁବିଧାରେ ରହିବେ, ତାର ଟିକେ ସୁବିଧା କରିବାକୁ ଆସିଥିଲେ।
ଜିଲ୍ଲାପାଳଙ୍କର ପରିଦର୍ଶନ ପରେ ଭୋଇସାହି ବାସିନ୍ଦାଙ୍କ ମୁହଁରେ ହସ ଫୁଟି ଉଠିଲା। ଏଣିକି ସମ୍ମାନର ସହ ଜୀବନ ବଞ୍ଚିବା ପାଇଁ ସେମାନଙ୍କୁ ମିଳିଗଲା ଗୋଟେ ରାହା। କେନ୍ଦ୍ରାପଡ଼ାରୁ କ୍ୟାମେରାମ୍ୟାନ୍ ବୀରେନ୍ଦ୍ର ଦାସଙ୍କ ସହ ମାତୃଦତ୍ତ ମହାନ୍ତି, ନ୍ୟୁଜ୍ 7।